ହାଇ ଫ୍ରେଣ୍ଡସ୍, ମୁଁ ତାପସ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ ଆଇଡ଼ିଆ 209 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଯେଉଁ ସଫଳ ପୋର୍ଟାଲ ବିଷୟରେ ପ୍ରାୟତଃ ଜାଣିଥିବେ। ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ଏହି ସଫଳ ପୋର୍ଟାଲଟିକୁ ଲଞ୍ଚ କରିଛନ୍ତି, ଏଇଥିରେ ଯେଉଁ କୃଷକମାନେ ଅଛନ୍ତି, ସେମାନେ 40ରୁ ଅଧିକ ବ୍ୟାଙ୍କ ଏବଂ 300ରୁ ଅଧିକ ରକମର କୃଷି ଋଣ ସହଜରେ ପାଇପାରିବେ। ତେବେ ଆଉ ଗୋଟିଏ ପୋର୍ଟାଲ ସରକାର ଲଞ୍ଚ କରିଥିଲେ, ଯାହାର ନାଁ ହେଉଛି କୃଷକ ଓଡ଼ିଶା ପୋର୍ଟାଲ। ଏହି ପୋର୍ଟାଲରେ ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, ଯେଉଁ କୃଷକମାନେ, ସେମାନଙ୍କୁ ପଞ୍ଜୀକରଣ କରିବା ପାଇଁ ବାଧ୍ୟତାମୂଳକ, କାହିଁକିନା ସେମାନେ ଏଇଥିରେ ପଞ୍ଜୀକରଣ କଲେ ଓଡ଼ିଶାର ଯାହା ସବୁ କୃଷକ ସମ୍ବନ୍ଧୀୟ ବେନିଫିଟ୍ ଆସୁଛି, ସେମାନେ ସେଥିରେ ପାଇପାରିବେ। ତେବେ ଏହା ଯେହେତୁ ବାଧ୍ୟତାମୂଳକ, ସେହିପରି ଆମ ମନରେ ପ୍ରଶ୍ନ ଆସୁଛି, ଏ ଯେଉଁ ସଫଳ ଓଡ଼ିଶା ପୋର୍ଟାଲରେ କ'ଣ ପଞ୍ଜୀକରଣ କରିବା ବାଧ୍ୟତାମୂଳକ? ପ୍ରଥମେ ଆମେ ଜାଣିବା ଏଇ ଯେଉଁ ସଫଳ ଓଡ଼ିଶା, ଏଇ ସଫଳ ଓଡ଼ିଶା ପୋର୍ଟାଲ କ'ଣ। ତେବେ ମୁଁ ଏଇଠି ଆପଣଙ୍କୁ ଗୋଟେ ସହଜ ଭାଷାରେ ବୁଝାଇ ଦେଉଛି ଯେ ଏଇ ପୋର୍ଟାଲଟି ହେଉଛି, ଆପଣ ଯଦି ଋଣ ନେବାକୁ ଚାହୁଁଛନ୍ତି, ତେବେ ଆପଣ ଏଇଥିରେ ଆବେଦନ କରିବେ ଏବଂ ସହଜରେ ଆପଣଙ୍କ ନିକଟସ୍ଥ ବ୍ୟାଙ୍କରୁ ଆପଣ ଲୋନ୍ ପାଇପାରିବେ। ତ ଏହା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ଯଦି ଆପଣଙ୍କୁ କୌଣସି ଲୋନ୍ ଆବେଦନ କରିବାର ନାହିଁ, ତେବେ ମନେ ରଖନ୍ତୁ, ଆପଣଙ୍କୁ ଏ ଟେନସନ୍ ନେବାକୁ ନାହିଁ। ଆପଣ ଏ ପୋର୍ଟାଲରେ ପଞ୍ଜୀକରଣ କରିବାର କୌଣସି ଆବଶ୍ୟକତା ନାହିଁ। ଯଦି ଆପଣଙ୍କୁ କୌଣସି ଲୋନ୍ ଆପ୍ଲାଏ କରିବାର ଅଛି, ତେବେ ଯାଇ ଆପଣ ଏଥିରେ ପଞ୍ଜୀକରଣ କରନ୍ତୁ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ତେବେ ଆପଣ କୃଷକ ଓଡ଼ିଶା ପୋର୍ଟାଲରେ କିପରି ପଞ୍ଜୀକରଣ କରିବେ, ସେ ଲିଙ୍କଟି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଯାଇ ସେ ଭିଡ଼ିଓଟି ଦେଖିବେ, ତାପରେ ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ନିଜକୁ ରେଜିଷ୍ଟ୍ରେସନ କରିପାରିବେ। ଆପଣ ବୁଝିପାରିଲେ ଯେ ଏହା ହେଉଛି ଗୋଟିଏ କଥା, ଆପଣଙ୍କୁ ଯଦି ଲୋନ୍ ଦରକାର ଅଛି, ତେବେ ଆପଣ ଏଥିରେ ଆପ୍ଲାଏ କରନ୍ତୁ, କିନ୍ତୁ ଆପଣ ସବୁକିଛି ବୁଝିସୁଝି ଏଥିରେ ଆପ୍ଲାଏ କରିବେ, କାହିଁକିନା ସବୁ ଯେଉଁ ଲୋନ୍ ଆପ୍ଲାଏ କଲେ ବି ଆପଣଙ୍କୁ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। ଏଥିରେ ଇଣ୍ଟରେଷ୍ଟ କମ୍ ଥାଇପାରେ, କିନ୍ତୁ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। ଆପଣ ଯଦି କିଛି ନ ବୁଝି ଆପ୍ଲାଏ କରିଦେବେ, ତାପରେ ଆପଣଙ୍କର ଲୋନ୍ ଦେବାର ନଥିବ, ଆପଣ ରିଟର୍ଣ୍ଣ କରିବେ, ତ ହୁଏତ ତାହା ପୁଣି ସେମିତି ହେଇନପାରେ। ତେଣୁ ମୋର ସଜେସନ୍, ଯଦି ଆପଣ ଲୋନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଯାଇ ଆପଣ ଏଥିରେ ରେଜିଷ୍ଟ୍ରେସନ୍ କରି ଆପ୍ଲାଏ କରନ୍ତୁ। ନଚେତ୍ ଏହି ପୋର୍ଟାଲକୁ ଆପଣଙ୍କୁ ଯିବା ଦରକାର ନାହିଁ କି ଆପଣ ଏଥିରେ ରେଜିଷ୍ଟ୍ରେସନ୍ ମଧ୍ୟ କରିବା କୌଣସି ଆବଶ୍ୟକତା ନାହିଁ। ଏହି ଇନଫର୍ମେସନ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ।